ସାଥୀ, ତୁମେ କୋଉଠି ଅଛ ସାଥୀ, କୋଉଠି ଅଛ? ତୁମକୁ କଣ ମୋ କଥା ଟିକେ ବି ମନେ ପଡୁନି ନା କଣ? ନା ସତରେ ତୁମେ ମତେ ଭୁଲି ଯାଇଛ? ତୁମେ ଜାଣିଛ ସାଥୀ, ଆଜକୁ ପ୍ରାୟ 3 ମାସ ହବ ମୁଁ ଗର୍ଭବତୀ ଅଛି। ମୁଁ ଗର୍ଭବତୀ ଅଛି ବୋଲି ଯେତେବେଳେ ଗାଁ ଦାଣ୍ଡର ଲୋକ ଜାଣିବେ, ତାଙ୍କୁ ମୁଁ କି ଉତ୍ତର ଦେବି? ତାଙ୍କୁ ମୁଁ ଏ ଛୁଆର ପରିଚୟ କଣ ଦେବି ସାଥୀ, କଣ ଦେବି? ଏଇ ସାଥୀ, ଆଜି ମୁଁ ତୁମକୁ ଭଲ ପାଇଛି ବୋଲି ଏ ଗାଁ ଦାଣ୍ଡ ପାଇଁ ସାଜି ଯାଇଛି ମୁଁ ଗୋଟିଏ କଲଙ୍କିନୀ। ଆଜି ମୁଁ ତୁମକୁ ଭଲ ପାଇଛି ବୋଲି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ମତେ ଦେଖି ସମସ୍ତେ କହୁଛନ୍ତି, ଏଇ ଦେଖ, ଏଇ ଦେଖ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ ବାଡ଼ ବନ୍ଧ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ ବାଡ଼ ବନ୍ଧ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ ବାଡ଼ ବନ୍ଧ। ବୁଝେ ନା ସେ ଜାତି ଧର୍ମ ଧନୀ ଓ ଗରିବ, ଦେଖେ ନା ସେ କଳା ଗୋରା ସୁବିଧା ଅଭାବ। ପଥକୁ ରହେ ସେ ଅନାଇ। ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ। ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ଆରେ ବାହ, ଆରେ ଆରେ ବାହ, ସତରେ ସତରେ ଉଦ୍ୟାନକୁ ଆସି ମୋ ମନଟା ନାଚି ଉଠୁଛି। ଯାଏ, ଆଉ ଟିକେ ଆଗକୁ ଯାଏ।
ବୁଲି ବୁଲି ଉଦ୍ୟାନ ଶୋଭାକୁ ମନ ଭରି ଉପଭୋଗ କରିନେବି। ଆରେ, କିଏ ଜଣେ ସୁନ୍ଦର ଯୁବତୀ ଏ ବୃକ୍ଷମୂଳ ତଳେ ଶୋଇପଡ଼ିଛି। ନା ନା, ମୁଁ ତାଙ୍କୁ ଯେମିତି ହେଲେ ବି ସାହାଯ୍ୟ କରିବାକୁ ପଡ଼ିବ। ହଁ ହଁ, ଯେମିତି ହେଲେ ବି ସାହାଯ୍ୟ କରିବାକୁ ପଡ଼ିବ। ଏ ଏ, ଟିକେ ଶୁଣ। ଆରେ, ଏ ତ ମୋ ଡାକ ଶୁଣିନାହାନ୍ତି, ପୁଣି ଏ ଝିଅ ଅଚେତ ହୋଇ ଶୋଇପଡ଼ିଛନ୍ତି। ନା ନା, ମୁଁ ତାଙ୍କୁ ଯେମିତି ହେଲେ ବି ସାହାଯ୍ୟ କରିବାକୁ ପଡ଼ିବ।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ହେଇଯାଉ ନାଟକରେ।
ହ୍ୟାଲୋ, ମଞ୍ଚସ୍ଥ ଥିବା ନାଟକରେ ଯେ ବ୍ୟକ୍ତି କି ହିରୋ ଏବଂ ହିରୋଇନ ତାଙ୍କର ଦୁଃଖଭରା କାହାଣୀରେ ଅତ୍ୟନ୍ତ ପ୍ରୀତ ହେଇକରି ସ୍ଥାନୀୟ ପାବଲି ବିଜୟପଡ଼ାର ବଲଦେବ ବାଣୁଆ ଏବଂ ପାବଲି ଗ୍ରାମର ବୀର ପୂଜାରୀ, ବଡ଼କର୍ଲାଗଡ଼ ସିଦ୍ଧେଶ୍ୱର କୋଚିଆ, ଏଇ ତିନି ଜଣ ମିଶି ହିରୋ ହିରୋଇନଙ୍କ ତାଙ୍କର ଦୁଃଖଭରା କାହାଣୀରେ ଅତ୍ୟନ୍ତ ପ୍ରୀତ ହେଇକରି 100 ଗୋଟି ଭାରତୀୟ ମୁଦ୍ରା ପ୍ରାଇଜ ରୂପରେ ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ଜୟ କଳା କଳାକାର, କଳାଟା ବଞ୍ଚି ରହୁ।
ତାହେଲେ ତାଙ୍କ ପାଖକୁ ଯାଏ।
କିଏ କିଏ ତୁମେ ଧର୍ମପୁରୁଷ? ଆଜି ଯଦି ଆପଣ ଏଠିକୁ ନଥାନ୍ତେ, ତାହେଲେ ଯେ ମୋ ଅବସ୍ଥା କ'ଣ ହେଇଯାଇଥାନ୍ତା। ମୁଁ ଯେ କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ସେ କଥା ମୁଁ ନିଜେ ମଧ୍ୟ ଜାଣିପାରୁନି।
ଆରେ, ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ। ତୁମେ ବୃକ୍ଷମୂଳ ତଳେ ଶୋଇପଡ଼ିଥିଲ, ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କଲି, ସେଥିପାଇଁ ମୋତେ ଧନ୍ୟବାଦ କହୁଛ। ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ।
ହଁ ଯେ ବାବୁ।
ହଁ।
ଆଜି ତୁମେ ମୋ ଜୀବନକୁ ରକ୍ଷା କରିଛ।
ହଁ ହଁ।
ତୁମେ ହେଉଛ ମୋ ପାଇଁ ଭଗବାନ।
ହଁ।
ତୁମେ କ'ଣ ତୁମ ପରିଚୟ ମୋତେ ଦେଇପାରିବ?
କ'ଣ ହେଲା, ମୋ ପରିଚୟ?
ହଁ ବାବୁ, ହଁ।
ଠିକ ଅଛି, ଯେତେବେଳେ ମୋତେ ମୋ ପରିଚୟ ମାଗୁଛ, ମୁଁ ତୁମକୁ ପରିଚୟ ନିଶ୍ଚୟ କହିବି। ତାହେଲେ ମନ ଦେଇ ଶୁଣ ହେଲା, ମୁଁ ମୋ ପରିଚୟ କହୁଛି। ମୋ ପିତାଙ୍କ ନାମ ବିକ୍ରମ ସେନ, ମୋ ମାତାଙ୍କ ନାମ କାଲେନ୍ଦ୍ରୀ, ଆଉ ମୋ ରାଜ୍ୟ ହେଉଛି ଦେବଗଡ଼, ଆଉ ମୋ ନାମ ହେଉଛି ରାଜକୁମାର ମାନସ।
ତୁମ ନାମ ହେଉଛି? ସତରେ?
ହଁ।
ସତରେ ବାବୁ, ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ?
ହଁ।
ଆରେ, ତୁମେ ତ କହିଲ ମୁଁ ପରିଚୟ କହିଦେଲି।
ହଁ। ହଁ।
ହେଲେ ତୁମ ପରିଚୟ ମୋତେ କହିବନି?
ମୋ ପରିଚୟ?
ହଁ।
ଏଇ ବାବୁ।
ହଁ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ଏ ନୃସିଂହଗଡ଼ ଅଛି ତୁମ ରାଜ୍ୟ?
ମୋ ପିତାଙ୍କ ନାମ ତ ସୁବ୍ରତ ସେନ।
ତମ ପିତାଙ୍କ ନାମ ସୁବ୍ରତ ସେନ।
ଆଉ ମୋ ନାମ ହେଉଛି?
ତୁମ ନାମ କଣ?
ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
କଣ? ଆରେ ବାহ, ତୁମ ନାମ ଯେମିତି ଠିକ ତୁମେ ଦେଖିବାକୁ ସେମିତି।
ତୁମେ ସତ କହୁଛ ବାବୁ?
ହଁ।
ହେଲେ ବାବୁ, ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ତୁମେ ମୋ ଜୀବନକୁ ରକ୍ଷା କରିଛ। ଏ ବାବୁ, ଏଇନେ ମୁଁ ଚାଲି ଯାଉଛି ମୋ ବାଟରେ। ହଁ ବାବୁ, ଆସୁଛି ଆସୁଛି ବାବୁ।
ଏ ଏ ଚାନ୍ଦନୀ, ଆରେ ତୁମେ ଯିବା ପାଇଁ ଏତେ ହରବର ଅଛ କାହିଁକି? ଆରେ ଆସ। ହଁ।
ଏ ବାବୁ, କଣ ପାଇଁ ମତେ ଡାକିଲ?
ଆରେ, ତୁମେ ଯିବା ପାଇଁ ଏତେ ହରବର ଅଛ କାହିଁକି?
ହଁ ବାବୁ, ହଁ, ମୁଁ ଚାଲିଯିବି ମୋ ବାଟରେ।
ଆରେ, ମୋ ମନ କଥା ଶୁଣିକି ଯିବା କଥା ନା।
ତୁମ ମନ କଥା?
ହଁ।
ମାନେ ତୁମେ କଣ କହିବାକୁ ଚାହୁଁଛ ବାବୁ?
ମୁଁ କଣ କହିବାକୁ ଚାହୁଁଛି କହିବି?
କୁହ।
ଖରାପ ଭାବିବନି ତ?
ଜମା ଭାବିବିନି।
ସତରେ ଭାବିବନି?
ସତ କହୁଛି।
ମୋ ନା?
ହଁ।
ତୁମକୁ ଦେଖିଲା ବେଲାଠୁ ମନେ ମନେ ଭଲ ପାଉଛି।
ହଁ। ମନେ ମନେ ବାବୁ, ଏ ବାବୁ, ଏ ତୁମେ କଣ କହୁଛ ବାବୁ? ଏ ଟିକେ ଆଗରୁ ପରା ତୁମେ ମୋ ଜୀବନକୁ ରକ୍ଷା କରିଛ, ଆଉ ଏମିତି ପାପ କଥା କହୁଛ, ତୁମକୁ କଣ ଟିକେ ଲାଜ ଲାଗୁନି?
କଣ ଲାଜ ଲାଗିବ? ଭଲ ପାଇବାରେ କଣ ଲାଜ ଥାଏ? ଆରେ, ମୁଁ ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଥିଲି, ସେଥିପାଇଁ କହିଦେଲି।
ଥାଉ ବାବୁ, ଥାଉ।
ହଁ।
ତୁମେ ମତେ କ୍ଷମା କରିଦିଅ, ମୁଁ ତୁମ କଥାରେ କେବେ ବି ରାଜି ହେବିନି। ହଁ ବାବୁ, ହଁ, ମୁଁ ଚାଲି ଯାଉଛି ମୋ ବାଟରେ। ଆସିଛି ବାବୁ।
ଆସଲ ମୋରା ପ୍ରାଣ ସଙ୍ଗିନୀ, ନ କର ଗୁମାନ, ସାଥୀ ହୋଇକି ତୁମ ସାଥିରେ ଥିବି ସାତ ଜନମ। ଆସଲ ମୋରା ପ୍ରାଣ ସଙ୍ଗିନୀ, ନ କର ଗୁମାନ, ସାଥୀ ହୋଇକି ତୁମ ସାଥିରେ ଥିବି ସାତ ଜନମ। ମୋ ହୃଦୟର ରାଣୀ, ମୋ ମନର ମିତଣୀ, ମୋ ହୃଦୟର ରାଣୀ, ମୋ ମନର ମିତଣୀ, କରନାଲେ ତୁ ଅଭିମାନ।
ଫେରି ଯାଅ ରାଜନନ୍ଦନ, ଦେବି ନାହିଁ ତତେ ମୋ ମନ। ଫେରି ଯାଅ ରାଜନନ୍ଦନ, ଦେବି ନାହିଁ ତତେ ମୋ ମନ। ଏ ବାବୁ, କହିଲି ପରା।
ତୁ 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 ମୋ ହୃଦୟ ପ୍ରେମର ରାଣୀ, ରାଗନି ଆଲୋ ରାଗନି, ହସି ପଦେ କଥା ହୁଆ ଆଲୋ ପ୍ରାଣ ସଙ୍ଗିନୀ।
ଏ ବାବୁ, ହାତ ଯୋଡ଼ୁଛି। ମୋ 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 ରକ୍ଷା କଲା ମୋ ଜୀବନ, କିମ୍ବା କହୁଛ ପାପ ବଚନ, ଘୃଣା କରି ତତେ ସଂସାର ଜନ।
ମୋ ହୃଦୟ ସ୍ପନ୍ଦନ, ମୋ ପ୍ରାଣର ପରାଣ, ମୋ ହୃଦୟ ସ୍ପନ୍ଦନ, ମୋ ପ୍ରାଣର ପରାଣ, କରନାଲେ ତୁ ଅଭିମାନ।
ଫେରି ଯାଅ ରାଜନନ୍ଦନ, ଦେବି ନାହିଁ ତତେ ମୋ ମନ। ଫେରି ଯାଅ ରାଜନନ୍ଦନ, ଦେବି ନାହିଁ ତତେ ମୋ ମନ। କହିଲି ପରା।
ଦେଖ ସୁନ୍ଦରୀ, ମୋ ମନ ମଧ୍ୟରେ ଉଠିଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି। କୁହ, ତୁମେ ମୋ କଥାରେ ରାଜି ନା ନାହିଁ?
ଏ ବାବୁ, ତୁମେ ସିନା ତୁମ ମନ କଥା ମୋ ଆଗରେ କହିସାରିଛ।
ହଁ ପ୍ରିୟା।
ହେଲେ ମୋ ମନ କଥା କଣ ତୁମେ ଜାଣିଛ?
ଆରେ ଚାନ୍ଦିନୀ, ତୁମେ ନ କହିଲେ ତୁମ ମନ କଥା କେମିତି ଜାଣିବି ପ୍ରିୟା? କଣ ହୋଇଛି?
ଏ ବାବୁ।
ହଁ।
ତୁମେ ସିନା ସହଜରେ କହିଦେଲ ଏଇ ଚାନ୍ଦିନୀ, ମୁଁ ତୁମକୁ ଭଲ ପାଉଛି ବୋଲି।
ହଁ ପ୍ରିୟା।
ହେଲେ ମୁଁ ପରା।
ତୁମେ ପରା?
ମୁଁ ପରା।
ଆରେ କଣ ହଉଛି?
ମୁଁ ପରା ଆଉ କାହାକୁ ଭଲ ପାଇ ସାରିଛି।
Hello, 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 hello. ବିଶେଷ ଅନୁରୋଧ, ଆମ ଓଳିପଡ଼ା ଉତ୍ସବର ଭଜନିଆ ଆଜ୍ଞାମାନଙ୍କୁ ଆମେ ବିଶେଷ ବିନମ୍ର ଅନୁରୋଧ କରୁଛୁ, ସେମାନେ ଯେଉଁଠାରେ ଥିଲେ ମଧ୍ୟ ଆମ ଏଇ କ୍ଲବ ସାମ୍ନାରେ ଚାଲି ଆସନ୍ତୁ, କାହିଁକିନା ଆମର ଓଳିପଡ଼ା କାର୍ଯ୍ୟକ୍ରମଟା ଆରମ୍ଭ ହୋଇଯିବ। ଏଣୁକରି ବିନମ୍ର ନିବେଦନ, ଭଜନିଆ ଆଜ୍ଞାମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ, ସେମାନେ ଯେଉଁଠାରେ ଥିଲେ ମଧ୍ୟ ତାଙ୍କର ଆସିକି ତାଙ୍କର କାର୍ଯ୍ୟକଳାପଟାକୁ ସ୍ଥିର କରିବା ଆମ ଠାକୁରାଣୀ ଗୁଡ଼ି ଜାଗାରେ ଓଳିପଡ଼ା କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରୁଅଛୁ। ଭଜନିଆ ଭାଇ ଦେବୀ ସିଂ, ଦେବୀ ସିଂ ସାର୍କୁ ଅନୁରୋଧ କରୁଛୁ, ସେ ଆଜ୍ଞା ଯେଉଁଠାରେ ଥିଲେ ମଧ୍ୟ ଆମ ଏଇ କାଲିବାଡ଼ି କ୍ଲବ ପ୍ରାଙ୍ଗଣରେ ଉପସ୍ଥିତ ହୁଅନ୍ତୁ ଦେବୀ ସିଂ, କାହିଁକି ନା ଆମ ଓଳିପଡ଼ା କାର୍ଯ୍ୟକ୍ରମଟା ଏବେ ଆରମ୍ଭ ହେବ। ଧନ୍ୟବାଦ।
କଣ କହିଲ ଚାନ୍ଦିନୀ, ତୁମେ ଆଉ କାହାକୁ ଭଲ ପାଉଛ?
ହଁ ବାବୁ ହଁ, ଜଣେ ପୁଅକୁ ମୁଁ ବହୁତ ଭଲ ପାଉଛି, ଆଉ ବର୍ତ୍ତମାନ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି।
କଣ ହେଲା? ବର୍ତ୍ତମାନ ମା ହେବା ପାଇଁ ଯାଉଛ?
ହଁ ବାବୁ ହଁ।
ଛି, ତୁମକୁ ଟିକେ ବି ଲାଜ ଲାଗୁନି? ଆରେ ଚାନ୍ଦିନୀ, ମୁଁ ପରା ତୁମକୁ ଦେଖିଲା ବେଳଠୁ ମୋ ଜୀବନଠୁ ଅଧିକ ଭଲ ପାଏ, ଆଉ ତୁମେ କଣ କହୁଛ ଜଣେ ପୁଅକୁ ବହୁତ ଭଲ ପାଏ ବୋଲି?
ହଁ ବାବୁ ହଁ, ଜଣେ ପୁଅକୁ ମୁଁ ବହୁତ ଭଲ ପାଉଛି।
ଆରେ ଚାନ୍ଦିନୀ, ତୁମେ ମୋତେ ଭଣ୍ଡିବାକୁ ଚେଷ୍ଟା କରନା ପ୍ରିୟା, ସେ ପୁରୁଣା କଥାକୁ ଭୁଲି ଯାଇ ମୋ ପ୍ରେମାଳାପରେ ମାତି ଯାଅ।
ନା ବାବୁ ନା।
ଆରେ ଚାନ୍ଦିନୀ, ସେ ଜଣକ କିଏ ମୋତେ କହିପାରିବ ପ୍ରିୟା?
ସେ ଜଣକ?
ହଁ।
ସେ ଜଣକ ହେଉଛନ୍ତି ଦେବଗଡ଼ ରାଜ୍ୟର ରାଜକୁମାର।
ଦେବଗଡ଼ ରାଜ୍ୟର ରାଜକୁମାର?
ନାମ ତାଙ୍କର?
ନାମ ତାଙ୍କର କଣ ପ୍ରିୟା?
ଚନ୍ଦନ। ଏ ମାନସ, ତୁମେ କାହିଁକି ଏମିତି ଜମି ପଡ଼ିଛ?
ଆରେ ଚାନ୍ଦିନୀ, ତୁମେ ମୋ ଭାଇ ନାଁରେ ମିଛ କହିବା ପାଇଁ?
ତୁମ ଭାଇ?
ହଁ, ମୋ ଭାଇ ନାଁରେ ମିଛ କହିବା ପାଇଁ ସାହସ କଲା କେମିତି? ସେ ହେଉଛନ୍ତି ମୋ ବଡ଼ ଭାଇ ଶ୍ରୀ ରାମଚନ୍ଦ୍ର ପରି ବଡ଼ ଭାଇ ନାଁରେ କଲଙ୍କ ବୋଲିବା ପାଇଁ ପ୍ରୟାସ କଲା କେମିତି?
ନା ବାବୁ ନା, ତୁମକୁ ମିଛ କହୁନି। ସତରେ ଚନ୍ଦନ ମତେ ବହୁତ ଭଲ ପାଆନ୍ତି, ଆଉ ଖୁବ୍ ଶୀଘ୍ର ଆମ ଦି ଜଣଙ୍କ ବାହାଘର ମଧ୍ୟ ହବ।
ଆରେ ଚାନ୍ଦିନୀ, ସେ ପୁରୁଣା କଥାକୁ ଭୁଲି ଯାଇ ମୋ ପ୍ରେମାଳାପରେ ମାତି ଯାଅ, ମନକୁ ଶାନ୍ତି ମିଳେ ପ୍ରିୟା।
ନା ବାବୁ ନା।
ରୂପଶୀଳ ଚାକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବାଣେ ଯାଅ ଯାଉଲି। ରୂପଶୀଳ ଚକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବାଣେ ଯାଅ ଯାଉଲି। ମନ ଜଲ ଦତାନେ ଗଣେ ସାଜ ମୟୂରୀ, ମନ ଜଲ ଦତାନେ ଗଣେ ସାଜ ମୟୂରୀ। ଆରେ ତବରନା ଉଚୁଲା ଯବନା, ମୁରୁକି ହସ ମନ କିଣି ନେଲା ରେ। ମତଙ୍ଗ ଗାମିନୀ ତୋ ଆଖି ଚାହାଣୀ, ଛାତିଟାକୁ ମୋହର ଛୁଇଁ ଗଲା ରେ। ତୁ ବାନ୍ଧି ଦେଲ ତୋ ପ୍ରେମରେ ଡୋରି, ତୁ ବାନ୍ଧି ଦେଲ ତୋ ପ୍ରେମରେ ଡୋରି। ମୁଁ ଖୁସି ହେବି ଲୋ ଦୟା ବିହାରୀ, ମୁଁ ଖୁସି ହେବି ଲୋ ଦୟା ବିହାରୀ।
ସୁନ୍ଦରୀ, ମୁଁ ହେଉଛି ଦେବଗଡ଼ ରାଜନନ୍ଦନ। ଧନ ଜନ ଗୋପଲକ୍ଷ୍ମୀରେ ମୋର ଅଭାବ ନାହିଁ। ମନ ପ୍ରାଣ ସବୁ ତୁମକୁ ଦେଇଦେଇଛି। ତୁମେ ମୋର, ମୁଁ ତୁମର। ମୋତେ ଆଉ ନିରାଶ କର ଚାନ୍ଦିନୀ। ମହାତାଣ ତମେ ସେଠି। ସତ କହୁଛି ପ୍ରିୟା, ତମେ ମନା କଲେ ବଞ୍ଚି ପାରିବେନି ପ୍ରିୟା, ମରିଯିବି। ହଁ ହଁ, ମରିଯିବି।
ନା ନା, ୟାକୁ ଏମିତି କହିଲେ ଏଇଠୁ ଜମାରୁ ଯିବନି। ମତେ ନା ୟାକୁ ପାନେ ଦବାକୁ ହବ। ହଁ, ଏମିତି ପାନେ ଦେବି ଏ ଜୀବନ ସାରା ଅଖା ହେଉଥିବ ଆଉ ଏ ଚାନ୍ଦିନୀର ଗୁଣକୁ ଗାଉଥିବ। ହଁ, ମୁଁ ଠିକ ସେଇଆ କରେ। ଏ ମାନସ, ଏ।
କଣ ହେଲା ପ୍ରିୟା?
ଏ ମାନସ।
ହଁ।
ତୁମକୁ ଦେଖିଲା ବେଳଠୁ ନା, ମୁଁ ମନେ ମନେ
ମତେ ଦେଖିଲା ବେଳଠୁ ତୁମେ ମନେ ମନେ
ତୁମକୁ ନା ଭଲ ପାଉଛି।
ଛି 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 ଛି, ତୁମକୁ ଟିକେ ବି ଲାଜ ଲାଗୁନି? ଏବେ ତ କହୁଥିଲ ମୁଁ ତୁମକୁ ଭଲ ପାଇବିନି, ଅନ୍ୟ ପୁଅକୁ ଭଲ ପାଏ ବୋଲି। ଆରେ ଏବେ କହୁଛ ମୁଁ ନା ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛି।
ଏଇ।
ଛି।
ସେଇଟା ମୁଁ ତୁମକୁ ଥଟ୍ଟା କରିଥିଲି ମା। ସତରେ ମୁଁ ତୁମକୁ ନା ମୋ ଜୀବନଠୁ ବି ବେଶୀ ଭଲ ପାଉଛି।
କଣ ହେଲା ତାହେଲେ, ମୋ ସହିତ ଥଟ୍ଟା କରିଥିଲ?
ହଁ ସାଥୀ, ହଁ। ଆଉ ଜାଣିଛ?
ହଁ।
ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଉପହାର ଦେବାକୁ ଚାହୁଁଛି।
ଛି, ତୁମେ ସେମିତି କଥା କୁହ ନା, ମତେ ଲାଜ କରୁଛି।
ଏ ତୁମେ ଯଦି ଏମିତି ଲାଜ କରିବ ତାହେଲେ ମୁଁ ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ଚାନ୍ଦିନୀ, ସତରେ ମୋ ସହିତ କଥା ହେବନି ପ୍ରିୟା?
ଜମାରୁ ନୁହଁ।
ଆରେ ମୁଁ ତୁମକୁ ଥଟ୍ଟା କଲି ପ୍ରିୟା, ମୁଁ ତୁମ କଥାରେ ରାଜି।
ଏ।
ହଁ।
ସତ କହୁଛ?
ହଁ ପ୍ରିୟା।
ତାହେଲେ ଏଇ ସାଥୀ, ଶୀଘ୍ର ଶୀଘ୍ର ମୋ ପାଖକୁ ଚାଲି ଆସ।
ହଁ। ତୁମ ପାଖକୁ ଯିବାକୁ ହେବ?
ହଁ।
ନା ନା।
ଏଇ।
ମୁଁ ତୁମ ପାଖକୁ ଯାଇପାରିବିନି।
ଆସ ନା।
ନା ନା।
ଆସ ନା। ଏଇ ସାଥୀ।
ହଁ।
ପ୍ରଥମେ ନା ତୁମ ଦୁଇଟି ଆଖିକୁ ବନ୍ଦ କରିଦିଅ।
କଣ ହେଲା? ପ୍ରଥମେ ମୁଁ ଦୁଇଟା ଆଖିକୁ ବନ୍ଦ କରିଦେବି?
ହଁ।
ତାପରେ ଉପହାର ଦବ?
ହଁ ସାଥୀ, ହଁ।
ତାହେଲେ ଠିକ ଅଛି ପ୍ରିୟା, ମୁଁ ଆଖି ଦୁଇଟା ବନ୍ଦ କରୁଛି।
ଏଇ ସାଥୀ।
ହଁ।
ତୁମକୁ ମୁଁ ଯୋଉ ଉପହାର ଦେବି ନା, ସେ ଉପହାରକୁ ସବୁଦିନ ପାଇଁ ସାଇତି ରଖିଥିବ।
ହଁ। ଆରେ ଚାନ୍ଦିନୀ, ତୁମେ ଦେଇଥିବା ଉପହାରକୁ ସାଇତି ରଖିବି ପ୍ରିୟା, କେବେ ହେଲେ ଅଲଗା କରିବିନି।
ସତ କହୁଛ?
ଆରେ ଚାନ୍ଦିନୀ, ମୋ ମନଟା କେମିତି କେମିତି ଲାଗୁଛି ପ୍ରିୟା।
ହଁ। କେମିତି କେମିତି ଲାଗୁଛି?
ଆରେ ଶୀଘ୍ର ଶୀଘ୍ର ଦିଅ ନା।
ଶୀଘ୍ର ଶୀଘ୍ର ନେବ?
ଆରେ ଦିଅ।
ତାହେଲେ ଏଇ ନିଅ ତୁମ ପ୍ରଥମ ପ୍ରେମର, ପ୍ରଥମ ପ୍ରେମର ପ୍ରଥମ ଉପହାର।
ରେ ରେ ଉତ୍ଥାନ ମଣି, ଏ ମାନସ ଗୋଟିଏ ଖାଇଲା ବାଘ। ତାକୁ ତୁ ପ୍ରେମ କରି ସ୍ୱୀକାର ନ କରି ତୁ ଖାଇଲା ଅବସ୍ଥାରେ ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଥିଲୁ। ଭୁଲଟା ଅଛି ତୋର। ଏ ସର୍ବନାଶର ମୂଳ କାରଣ ଅଛି ଏ ମାନସ ଶରୀରରେ ଶେଷ ରକ୍ତ ବିନ୍ଦୁ ହେବ ନା ତ ତୁମେ ଚେଷ୍ଟା କରିବ, ଚେଷ୍ଟା। ତୁ କେମିତି ମରଣ ହେବୁ, ସେ ସତୀ ଶରଣଟାକୁ ଯେମିତି ହେଲେ ବି ଗଣିକା ସଜେଇବି। ବୀରାଙ୍ଗନାରୁ ବାରଙ୍ଗନା ମୁଁ ଏଥର ଆସୁଛି।